ବଦଳିଲେ ରାଜ୍ୟ ବିଜେପି ପ୍ରଭାରୀ। ଅରୁଣ ସିଂଙ୍କ ସ୍ଥାନରେ ଡି ପୁରନ୍ଦେଶ୍ୱରୀ ଓଡ଼ିଶାର ନୂଆ ରାଜ୍ୟ ପ୍ରଭାରୀ ଭାବରେ ନିଯୁକ୍ତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶର ଏହି ବରିଷ୍ଠ ବିଜେପି ନେତ୍ରୀ ଏବେ ଦଳର ସାଧାରଣ ସମ୍ପାଦକ ଅଛନ୍ତି। ପୁରନ୍ଦେଶ୍ୱରୀ ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତିନି ତିନୋଟି ବିଭାଗର ଦାୟିତ୍ୱ ତୁଲାଇଛନ୍ତି। ସେ ବିଜେପି ମହିଳା ମୋର୍ଚ୍ଚାର ମଧ୍ୟ ପ୍ରଭାରୀ ଭାବରେ କାର୍ଯ୍ୟ କରୁଛନ୍ତି। ସେଭଳି ଓଡ଼ିଶାର ସହ ପ୍ରଭାରୀ ଭାବରେ ବିଜୟପାଲ ସିଂ ତୋମାରଙ୍କୁ ନିଯୁକ୍ତ କରାଯାଇଛି। ଡି ପୁରନ୍ଦେଶ୍ୱରୀଙ୍କ ପୂର୍ବରୁ ଅରୁଣ ସିଂ ଦୀର୍ଘ 6 ବର୍ଷ ଧରି ରାଜ୍ୟ ବିଜେପିର ପ୍ରଭାରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। 2014ରୁ 2020 ମଧ୍ୟରେ ତାଙ୍କର ମାର୍ଗଦର୍ଶନରେ ଦଳ ଦୁଇ ଦୁଇଟି ସାଧାରଣ ନିର୍ବାଚନ ସାମ୍ନା କରିଥିଲା। ବଦଳିଲେ ରାଜ୍ୟ ବିଜେପି ପ୍ରଭାରୀ। ଅରୁଣ ସିଂଙ୍କ ସ୍ଥାନରେ ଡି ପୁରନ୍ଦେଶ୍ୱରୀ ଓଡ଼ିଶାର ନୂଆ ରାଜ୍ୟ ପ୍ରଭାରୀ ଭାବରେ ନିଯୁକ୍ତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶର ଏହି ବରିଷ୍ଠ ବିଜେପି ନେତ୍ରୀ ଏବେ ଦଳର ସାଧାରଣ ସମ୍ପାଦକ ଅଛନ୍ତି। ପୁରନ୍ଦେଶ୍ୱରୀ ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତିନି ତିନୋଟି ବିଭାଗର ଭାବରେ ଦାୟିତ୍ୱ ତୁଲାଇଛନ୍ତି। ତେବେ ସେ ବିଜେପି ମହିଳା ମୋର୍ଚ୍ଚାର ମଧ୍ୟ ପ୍ରଭାରୀ ଭାବରେ କାର୍ଯ୍ୟ କରୁଛନ୍ତି। ସେଭଳି ଓଡ଼ିଶାର ସହ ପ୍ରଭାରୀ ଭାବରେ ବିଜୟପାଲ ସିଂ ତୋମାରଙ୍କୁ ନିଯୁକ୍ତ କରାଯାଇଛି। ଡି ପୁରନ୍ଦେଶ୍ୱରୀଙ୍କ ପୂର୍ବରୁ ଅରୁଣ ସିଂ ଦୀର୍ଘ 6 ବର୍ଷ ଧରି ରାଜ୍ୟ ବିଜେପି ପ୍ରଭାରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। 2014ରୁ 2020 ମଧ୍ୟରେ ତାଙ୍କ ମାର୍ଗଦର୍ଶନରେ ଦଳ ଦୁଇ ଦୁଇଟି ସାଧାରଣ ନିର୍ବାଚନର ସାମ୍ନା କରିଥିଲା। ସେପଟେ ବିଜେପିର ସବୁ ରାଜ୍ୟ ପ୍ରଭାରୀ ବଦଳିଛନ୍ତି। 36ଟି ସାଂଗଠନିକ ପ୍ରଦେଶ ପାଇଁ ବିଜେପି ପକ୍ଷରୁ ପ୍ରଭାରୀ ନିଯୁକ୍ତ କରାଯାଇଛି। ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଦିଲ୍ଲୀ ଓ ଆସାମ ଭଳି ଦୁଇଟି ପ୍ରଦେଶର ପ୍ରଭାରୀ ଭାବରେ ନିଯୁକ୍ତି ମିଳିଛି। ରାଷ୍ଟ୍ରୀୟ ମୁଖପାତ୍ର ଥିବା ସମ୍ବିତ ପାତ୍ରଙ୍କୁ ମିଳିଛି ମଣିପୁର ପ୍ରଭାରୀ ଦାୟିତ୍ୱ। ତେବେ ପଶ୍ଚିମବଙ୍ଗ ଲାଗି ପୂର୍ବରୁ ପ୍ରଭାରୀ ଥିବା କୈଳାସ ବିଜୟବର୍ଗୀଙ୍କୁ ଅପରିବର୍ତ୍ତିତ ରଖାଯାଇଛି। ତାଙ୍କୁ ପୁଣି ପଶ୍ଚିମବଙ୍ଗ ପ୍ରଭାରୀ ଦାୟିତ୍ୱ ଦେଇଛି ଦଳ। ସେଭଳି ତାମିଲନାଡୁ ଦାୟିତ୍ୱରେ ସିଟି ରବି, କେରଳ ପାଇଁ ସିପି ରାଧାକୃଷ୍ଣନ, ପୁଡୁଚେରୀ ପାଇଁ ନିର୍ମଳ କୁମାର ସୁରାଣା ଓ ରାଜସ୍ଥାନ ଓ କର୍ଣ୍ଣାଟକ ପାଇଁ ଅରୁଣ ସିଂଙ୍କୁ ପ୍ରଭାରୀ ନିଯୁକ୍ତି ମିଳିଛି। ତେବେ ନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ବିଜେପି ତାର 36ଟି ସାଂଗଠନିକ ରାଜ୍ୟ ପାଇଁ ନୂଆ ପ୍ରଭାରୀ ନିଯୁକ୍ତ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ମଧ୍ୟ ପ୍ରଭାରୀ ବଦଳିଛନ୍ତି ଏବଂ ବୈଜୟନ୍ତ ପଣ୍ଡା ରାଷ୍ଟ୍ର ଉପାଧ୍ୟକ୍ଷ, ତାଙ୍କୁ ଆସାମ ଓ ଦିଲ୍ଲୀର ଦାୟିତ୍ୱ ଦିଆଯାଇଛି।
ନିହାତି ଭାବରେ ବିଲକୁଲ। ଦେଖନ୍ତୁ, ଦୀପାବଳିର ଦିନକ ପୂର୍ବରୁ ବିଜେପି ତାର ସାଂଗଠନାତ୍ମକ ପୁନର୍ବିନ୍ୟାସ କରିଛି ଏବଂ ଯୋଉ 36ଟି ପ୍ରଦେଶ ରହିଛି, ସେ 36ଟି ପ୍ରଦେଶ ପାଇଁ ନୂଆ ପ୍ରଭାରୀ ଏବଂ ସହ ପ୍ରଭାରୀ ମଧ୍ୟ ନିଯୁକ୍ତ କରିଛନ୍ତି ଜେପି ନଡ୍ଡା ଏବଂ ଏହାକୁ ମଧ୍ୟ ପ୍ରେସ ରିଲିଜ ଜରିଆରେ ପ୍ରକାଶ କରାଯାଇଛି। କିନ୍ତୁ ବଡ କଥା ହେଉଛି ଯେ ଓଡ଼ିଶାର ତିନି ଜଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଯଦି ଦେଖିବା ତାହେଲେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଆସାମ ଓ ଦିଲ୍ଲୀର ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି। ସେଭଳି ଭାବେ ମଣିପୁରର ପ୍ରଭାରୀ ଭାବେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ଦାୟିତ୍ୱ ମିଳିଛି ଏବଂ ତା ସହିତ ବିଶ୍ୱେଶ୍ୱର ଟୁଡୁ ମଧ୍ୟପ୍ରଦେଶର ସହ ପ୍ରଭାରୀ ଭାବେ ମଧ୍ୟ ଦାୟିତ୍ୱ ପାଇଛନ୍ତି। ତ ନିହାତି ଭାବେ ଦେଖିବାକୁ ଗଲେ ଓଡ଼ିଶା ପରିପ୍ରେକ୍ଷୀରେ ଯେ ତିନି ଓଡ଼ିଆ ଯେତେବେଳେ ପାଉଛନ୍ତି ଗୁରୁ ଦାୟିତ୍ୱ, ତ ନିହାତି ଭାବରେ ଚ୍ୟାଲେଞ୍ଜ ମଧ୍ୟ ଆଗକୁ ସେଭଳି ରହିବ ଏବଂ ପ୍ରଦର୍ଶନ ଭିତ୍ତିରେ ଜେପି ନଡ୍ଡା, ଯିଏକି ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କୁ ଏଇ ଦାୟିତ୍ୱ ଦେଇଛନ୍ତି।
ଜଗଦୀଶ, ପାଖାପାଖି 6 ବର୍ଷ ପରେ ଅରୁଣ ସିଂଙ୍କ ଜାଗାରେ ଡି ପୁରନ୍ଦେଶ୍ୱରୀଙ୍କୁ ଓଡ଼ିଶାର ପ୍ରଭାରୀ ଭାବରେ ଦାୟିତ୍ୱ ମିଳିଛି।
ବିଲକୁଲ। ଦେଖନ୍ତୁ, ପାଖାପାଖି 6 ବର୍ଷ ଧରି ଅରୁଣ ସିଂ, ଯିଏକି ବର୍ତ୍ତମାନ ରହିଛନ୍ତି ରାଷ୍ଟ୍ରୀୟ ମହାସଚିବ ଏବଂ ମୁଖ୍ୟାଳୟ ପ୍ରଭାରୀ, ସେ ମଧ୍ୟ ବଦଳିଛନ୍ତି ଏବଂ ତାଙ୍କୁ ମଧ୍ୟ କର୍ଣ୍ଣାଟକ, ରାଜସ୍ଥାନର ଦାୟିତ୍ୱ ଦିଆଯାଇଛି। କିନ୍ତୁ ବଡ କଥା ହଉଛି ଯେ ଓଡ଼ିଶାରେ ଯେତେବେଳେ ଦାୟିତ୍ୱ ନେଇଥିଲେ, ବହୁ ପୁନର୍ବିନ୍ୟାସ କରିଥିଲେ। ତା ସହିତ ଦୁଇ ଦୁଇଟି ସାଧାରଣ ନିର୍ବାଚନ ମଧ୍ୟ ତାଙ୍କ ସମୟରେ ବିଜେପି ଲଢିଥିଲା ଓଡ଼ିଶାରେ। ତା ସହିତ ବିକାଶ ମଧ୍ୟ ଯୋଉ ଧାରାକୁ ଆଗେଇ ନେବା ପାଇଁ ମଧ୍ୟ ସେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲେ। କିନ୍ତୁ ତାଙ୍କ ଜାଗାରେ ଯେତେବେଳେ ଡି ପୁରନ୍ଦେଶ୍ୱରୀ ଆସୁଛନ୍ତି ଏବଂ ବିଜୟପାଲ ସିଂ ତୋମର ସହପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି, ଜେପି ନଡ୍ଡା ତାଙ୍କୁ ନିଯୁକ୍ତି କରିଛନ୍ତି ଏବଂ ନିହାତି ଭାବରେ କୁହାଯାଇ ପାରିବ ଇଏ ଯୋଉ ପୁନର୍ବିନ୍ୟାସ, ୟାକୁ ପ୍ରଦର୍ଶନ ଭିତରେ ଦେଖାଯାଉଛି ଏବଂ ସାଂଗଠନିକ ବିକାଶକୁ ଆହୁରି କେମିତି ଆଗକୁ ତ୍ୱରାନ୍ୱିତ କରାଯାଇ ପାରିବ, ସେଥିପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ
ଡି ପୁରନ୍ଦେଶ୍ୱରୀ ଆନ୍ଧ୍ରପ୍ରଦେଶର ଜଣେ ନେତ୍ରୀ ଏବଂ ବିଜେପିର ବରିଷ୍ଠ ନେତ୍ରୀ ଏବଂ କେନ୍ଦ୍ରୀୟ ନେତୃମଣ୍ଡଳରେ ମଧ୍ୟ ତାଙ୍କୁ ବରିଷ୍ଠ ବିଭାଗର ଦାୟିତ୍ୱ ମଧ୍ୟ ଦିଆଯାଇଛି। ତାପରେ ଜଣେ ମହିଳା ଶକ୍ତି ଭାବରେ ଓଡ଼ିଶାରେ ବର୍ତ୍ତମାନ ତାଙ୍କୁ ପ୍ରଭାରୀ ଦାୟିତ୍ୱ ମିଳିଛି।
ବିଲକୁଲ, ଜଣେ ମହିଳା ଭାବେ ଡି ପୁରନ୍ଦେଶ୍ୱରୀଙ୍କୁ ଦୁଇ ଦୁଇଟି, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସମେତ ଛତିଶଗଡ଼ର ଦାୟିତ୍ୱ ଭାବେ ମଧ୍ୟ ତାଙ୍କୁ ମିଳିଛି, ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି। ଏବଂ ଯେତେବେଳେ ଓଡ଼ିଶା ପାଇଁ ଯେତେବେଳେ ଆସିବେ, ଓଡ଼ିଶା ଯେତେବେଳେ ବର୍ତ୍ତମାନ ବିଜେପି ଭଲ ପ୍ରଦର୍ଶନ କରୁଛି ଏବଂ ଯଦି ଦେଖିବେ ତାହେଲେ ବିଜେଡି ପରେ ଦ୍ୱିତୀୟ ଦଳ ଭାବେ ଓଡ଼ିଶାରେ ଉଭା ହୋଇଛି ବିଜେପି ଏବଂ ଏ ସମୟରେ ଆଉ କେତେ ମାଇଲେଜ ଦଉଛନ୍ତି, କଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ରୋଡ ମ୍ୟାପ କଣ ପ୍ରସ୍ତୁତ କରୁଛନ୍ତି ପୁରନ୍ଦେଶ୍ୱରୀ, ତାହା ତ ଆଗାମୀ ଦିନରେ ସ୍ପଷ୍ଟ ହବ। କିନ୍ତୁ
କ'ଣ ଚ୍ୟାଲେଞ୍ଜ ରହୁଛି ଏବଂ ନିଜର ଦାୟିତ୍ୱକୁ କିଭଳି ଭାବରେ ଆଗକୁ ସମ୍ପାଦନ କରୁଛନ୍ତି, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ତେବେ ଏହାରି ଭିତରେ 36ଟି ପ୍ରଦେଶ ପାଇଁ ବିଜେପି ନିଜର ନୂଆ ପ୍ରଭାରୀ ନିଯୁକ୍ତ କରିଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।